ନା।
ଆଜ୍ଞା।
ହଁ, କୁହ। ଲୋଡ଼ ଅଛି ଗାଡ଼ି।
ଭାଇ, ଲୋଡ଼ ସେ ମୁଣ୍ଡ ସେ ଘାଟି ଟର୍ନିଂ ଯେଉଁ ଡାଉନଟା ନୁହଁ, ସେଇଠୁ ବ୍ରେକ୍ ପୁରା ଜିରୋ ହେଇଗଲା।
ଜିରୋ ହେଇଗଲା ଆଉ ଏଠି ଇଏରେ ତମେ ଇଏ କରୁଛ ବୋଲି ଦେଖ।
ଆଉ ବ୍ରେକ୍ ଆଉ ଟୋଟାଲ ମାନେ ବ୍ରେକ୍ ଟୋଟାଲ ଧଇଲା। ଗାଈ ଏଇଠି ଯାଉଥିଲା, ଗୋଟେ ଗାଡ଼ି ଏପଟୁ ଯାଉଥିଲା। ତତେ ଗାଈ ସେପଟୁ ମୁଁ ବ୍ରେକ୍ ନହେଲେ ସିଆଡ଼େ ପଡ଼ିଥାନ୍ତା, ଯୁଆଡ଼େ ବି ଗାଡ଼ି ପଲଟେଇ ନହେଲେ ଏଇଠି ଧକ୍କା ହେଇଥାନ୍ତା। ମୁଁ ତତେ କାଟିକି ମୁଁ କହିଲି ଯାହା ହବ ଠାକୁର ଡାକି ତତେ ଦୁଇଟା ଚଢ଼ିଗଲେ। ଆଉ ନହେଲେ ତ ଆମେ ଭାଇ ଗାଡ଼ି ଗୋଟେ ଏତେ ଘାଟି ହେଉଛି, ବ୍ରେକ୍ ଜିରୋ ହେଇଗଲା, ନହେଲେ ଆମେ ତ ସିଆଡ଼େ ଗାଡ଼ି ଗୋରୁ ଦେଖିଲେ ରଖିଦେବା ତ ସିଆଡ଼େ।
ମୁଇଁ ମୂର୍ତ୍ତି ପୁଣି ଗୁରୁ ସେତିକି ଦୂର ନେଇକି ଅଡେ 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 କରୁଛି ସିନା, ଆଉ ଅଡେ ନାଇଁ, ବାଡ଼ିକି ବାହାରି ଆସୁଛି। ବାପା, ମୋ ଏଇଟା ମୋର ପାଇଡ ହେଇଯିବ, ଫଟିକିଟା ନେଇ ପଳେଇଲି।
ବଳଦ ବୋଲି ବଳଦ, ମଣିଷ ହେଇଥିଲେ କ'ଣ ଗତି ହେଇଥାନ୍ତା?
ଭାଇ, କ'ଣ କରିବା? ସେ ଟାଇମ୍ରେ ତାକୁ ବ୍ରେକ୍ ନ ଧରିଲା ବେଳକୁ ମୁଁ କ'ଣ କରିବି? ନହେଲେ ତ ଆମେ ବି ସେ ଜିନିଷ ଆମେ ଜାଣି ଜାଣି ସେ ଜିନିଷ ତ ଆମେ ଆଜ୍ଞା କରିବୁ ନାହିଁ ସେ ଜିନିଷଟାକୁ।
କ'ଣ ଦରକାର?
ଏ ଗୁରୁ, ଗାଡ଼ି ସାଇଡ୍ କରେ।
ହଁ।